ଲୋ ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫାଇନାଲି ଆଜି ଆମ କୋଚିଂରେ ପିକନିକ୍ ଥିଲା। ତ ବର୍ତ୍ତମାନ ଆମେ ସବୁ ପିକନିକ୍ ଯିବା ପାଇଁ ପୁରା ଛତା ଫତା ଲଗେଇକି ଆମେ ପୁରା ଗାଡ଼ି ବସି ପଡ଼ିଥିଲୁ। ବସିଲା ପରେ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିକି ଟିକେ ଝୁମିଗଲୁ ପୁରା। ତାପରେ ସାଙ୍ଗମାନେ ଦେଖନ୍ତୁ କେମିତି ହଉଛନ୍ତି। ତ ଏମିତି ହେଲା ପରେ ସିଧା ପହଞ୍ଚିଗଲୁ ଆମେ ଯାଇକି ମନ୍ଦିର ପୀଠ ପାଖରେ। ତ ଆମେ ପ୍ରଥମେ ଯାଇଗଲୁ ଉଗ୍ରତାରା ମନ୍ଦିର। ସେଠିକି ଯାଇକି ମାଙ୍କର ଦର୍ଶନ କଲୁ। ଫଟୋ ପାଖରେ ଉଠେଇ ଦେଇକି ଆମେ ସିଧା ବାହାରି ପଡ଼ିଲୁ ନା କୋଉଠିକି ନା ଆମର ସିଧା ଶାଳିଆ ଡ୍ୟାମକୁ। ତ ଶାଳିଆ ଡ୍ୟାମ୍ ବାଟରେ ଦେଖିପାରୁଥିବେ କେମିତି ରୋଡ଼ଟା ପଡ଼ିଛି, ପୁରା ଖତରନାକ ଘାଟି। ତ ଘାଟିକି ଡେଇଁଲା ପରେ ସିଧା ପରେ ଆମେ ଶାଳିଆ ଡ୍ୟାମ୍ ପାଖରେ ପହଞ୍ଚେଇକି କିଛି ଫଟୋ ଉଠେଇଦେଲୁ। ତାପରେ ପୁରା ଏନ୍ଜୟ ଫେନ୍ଜୟ କରିକି ଝୁମିଲୁ। ତ ଆମେ ଆଇଛୁ ଯେତେବେଳେ ଫଟୋ ନ ଉଠେଇଲେ ହବ? ତ ଉଠା ଉଠି କରି ସିଧା ପହଞ୍ଚିଗଲେ ଆମେ ଝିରିପଡ଼ା ୱାଟରଫଲ୍ରେ, ଯେଉଁ ୱାଟରଫଲ୍କୁ ଆମେ ପିକନିକ୍ ଯିବାର ଥିଲା। ତ ସେଠି ପହଞ୍ଚେଇକି ସେ ଝୁମିଗଲୁ। ଝୁମିଗଲା ପରେ ମୁଁ ଭାଇ ଯୋଉଠି ଯାଇଛି ସେ ପାଣିରେ ହାତ ନ ମାରିଲେ ମୋର ହବନି। ତ ପହଞ୍ଚିଗଲା ପରେ
ପିଲାମାନେ ଭୋଜି କରିବେ ବୋଲି ରେଡ଼ି ରୁଡ଼ା କରିସାରିଲେଣି। ତ ରେଡ଼ି ରୁଡ଼ା କଲା ପରେ ତ ମୁଁ ଦେଖିଲା ବେଳକୁ ଏଠି ସବୁ ପୁରା ପ୍ରିପାରେସନ୍ ଚାଲିଛି ପୁରା ଜୋରଦାର ଉପରେ। ତ ଫାଇନାଲି ଏମିତି ରଖିଲା ବେଳକୁ ମୁଁ ଟିକେ ହିରୋ ହେଇଗଲି। ଆଉ ହିରୋ ହେଲା ପରେ ମୁଁ ସାଙ୍ଗେ ସାଙ୍ଗେ ଭାଇ ଟିକେ ଖୋଜୁଥିଲି, ଯଦି ଟିକେ ଫ୍ରି ମିଳିଲା ମୁଁ ସାଙ୍ଗେ ସାଙ୍ଗେ ଗାଧୋଇବା ପାଇଁ ପଳେଇବି। ଠିକ୍ ଗାଧୋଇବା ପାଇଁ ଗଲା ବେଳକୁ ମୋ ସାଙ୍ଗ ଦେଖୁନ କୋଳିଆ ଡେଉଁଛି। ବାସ୍, ଏମିତି ଡେଇଁବୁ ବାପା ପଡ଼ିବୁ। ତାକୁ କହିଲା ପରେ ମୁଁ ଆଉ କ'ଣ ଶୁଣିଥିଲି, ମୁଁ ବି ଗାଧେଇକି ଝୁମି ଯାଇଥିଲି। ଝୁମି ଗଲା ପରେ ଦେଖିଲା ବେଳକୁ ବୋତଲରୁ ପାଣି ବାହାରୁଥିଲା। ଏଇଠି କ'ଣ ସେମିତି ଦେଖିଲା ବେଳକୁ ଏନି ଟାଇମ୍ ପାଣି ବାହାରେ ସରିଯାଇଛି, ମାନେ ପୁରା ରୋଷେଇ ଫୋଷେଇ ସରିଯାଇଛି। ମୁଁ ପୁରା ଆଗେ ଆଗେ ଖାଇଦେଲି, ଭୋକ କରିଥିଲା। ଖାଇଦେଲା ପରେ ପୁରା ଟେନସନ୍ ଫ୍ରି। ତାପରେ ଆଉ ସେଠି ଗାଧେଇକି ମୁଁ ଘରକୁ ପଳେଇଲି। ଏଇଠି ଭିଡ଼ିଓଟି ରହିଲା। ଯେଉଁମାନେ ବଡ଼ ଭିଡ଼ିଓ ଆର ଲଙ୍ଗ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଭିଡ଼ିଓଟି ଅପଲୋଡ଼ କରିଦେଇଛି, ଜଲ୍ଦି ଯାଇ ଦେଖିଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Bye bye.